Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଜୁନିୟର ଆସିଷ୍ଟାଣ୍ଟର ରିଜଲ୍ଟ ଉପରେ ଡିସ୍କସ୍ କରିବା। ତ ଦେଖିପାରୁଥିବେ ସ୍କ୍ରିନ୍ରେ ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଗୋଟେ ଅଫିସିଆଲ ନୋଟିଫିକେସନ୍ ପେଜ୍ ଦେଖିବାକୁ ଯାଉଛେ, ଯାହାକି ଆଜି ଡେଟ୍ରେ 2/11/2021ରେ ରିଲିଜ୍ ହେଇଛି ବା ପବ୍ଲିଶ ହେଇଛି। ସେଥିରେ କହିଛି, ନୋଟିଫିକେସନ୍ ନମ୍ବର 4540 2019ରେ ଯାହା ବାହାରିଥିଲା ଡିସେମ୍ବରରେ, ତାର ରିକ୍ରୁଟମେଣ୍ଟ ପାଇଁ ଏକ୍ଜାମ୍ ହେଇସାରିଥିଲା ଏବଂ ଏକ୍ଜାମ୍ ହେଲା ପରେ ଆମର ଗୋଟେ କ'ଣ ହେଇଥିଲା? କମ୍ପ୍ୟୁଟର ଟେଷ୍ଟ ହେଇଥିଲା। ଏବେ ଯେମିତି ଆଜି ବିଏସ୍ଏସ୍ଓର ସ୍କିଲ୍ ଟେଷ୍ଟ ହେଇଥିଲା ବିଏସ୍ଏସ୍ଓର, ଆଗକୁ ଯେମିତି ଆର୍ଆଇର ସ୍କିଲ୍ ଟେଷ୍ଟ ହେବାକୁ ଯାଉଛି। ଆର୍ଆଇର ସ୍କିଲ୍ ଟେଷ୍ଟ କେବେ ହେବ? 8/11/2021ରେ ହେବ। ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ପ୍ରାକ୍ଟିସ୍ ପାଇଁ ଆମେ ଷ୍ଟଡି ମେଟେରିଆଲ ମଧ୍ୟ ଅଛି, ପରଚେଜ୍ କରିପାରିବେ, ତାପରେ ପଢ଼ିପାରିବେ। ଆମେ ପିଡିଏଫ୍ ସେୟାର କରୁଛୁ, ଟେଲିଗ୍ରାମରେ ଜଏନ୍ କରିକି ଡାଉନଲୋଡ୍ କରିପାରିବେ। ଟ୍ୟୁଟୋରିଆଲ ବହୁତ ସାରା ଅଛି, ଭଲସେ ପ୍ରିପାରେସନ୍ କରନ୍ତୁ। ତ ଚାଲନ୍ତୁ, ଯେଉଁମାନେ କ'ଣ ଦେଇଥିଲେ, 5 ଅକ୍ଟୋବର 2021ରେ ସ୍କିଲ୍ ଟେଷ୍ଟ ଏକ୍ଜାମ୍ ଦେଇଥିଲେ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏକ୍ଜାମ୍, ସେମାନେ କ'ଣ ହେଇଛନ୍ତି? କ୍ୱାଲିଫାଏଡ୍ ହେଇଛନ୍ତି, ଠିକ୍ ଅଛି। କ୍ୱାଲିଫାଏଡ୍ ହେଇସାରିଲା ପରେ ସେମାନଙ୍କର କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ୍ ବା ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। କେବେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ? 11/11/2021ରେ, 11 ନଭେମ୍ବରରେ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଏବଂ ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ ଏବଂ ଠିକ୍ ଠାକ୍ ଥିବ, ସେମାନଙ୍କୁ କ'ଣ ମିଳିବ? ମେରିଟ୍ ଲିଷ୍ଟ ହିସାବରେ ଜବ୍ ମିଳିବ। ତ ଏଠାରେ ହେଉଛି ପ୍ରୋଭିଜନାଲ ଲିଷ୍ଟ, ଠିକ୍ ଅଛି। ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବାହାରିଛି, ଯେଉଁମାନେ କମ୍ପ୍ୟୁଟରରେ କ୍ୱାଲିଫାଏ କରିଛନ୍ତି, ତା ସହ ତାଙ୍କର ରିଟିନ୍ ବଢ଼ିଆ ଥିଲା। ତ ଦେଖନ୍ତୁ, list of candidate short listed for certificate verification of junior assistant of ULB under Health and Urban Development Department, ଠିକ୍ ଅଛି, 2019, being qualified in basic skill test. Basic skill ଟେଷ୍ଟରେ ସେମାନେ କ'ଣ କରିଛନ୍ତି? କ୍ୱାଲିଫାଏଡ୍ କରିଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଦେଖିନେବା କେଉଁମାନେ କ୍ୱାଲିଫାଏଡ୍ କରିଛନ୍ତି। ଏଠାରେ ରୋଲ୍ ନମ୍ବର ସେମାନେ ନିଜେ ଦେଖିପାରିବେ ଏବଂ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ 11 ନଭେମ୍ବରରେ, ଠିକ୍ ଅଛି। ତ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ'ଣ କରିବେ? ଆଟେଣ୍ଡ କରିବେ। ଯେଉଁ ଜାଗାରେ ତାଙ୍କର ବାହାରିଥିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଗୋଟେ ସାର୍ଟିଫିକେଟ୍ ବି ତାଙ୍କୁ, ମାନେ ଆମର ଆଡମିଟ୍ କାର୍ଡ଼ ଭଳିଆ ଗୋଟେ ଇନଭାଇଟେସନ୍ ଲେଟରଟି ମଧ୍ୟ ତାଙ୍କୁ ମିଳିବ। ସେଇ ହିସାବରେ ସେମାନେ କ'ଣ କରିବେ? ଡକୁମେଣ୍ଟ ଭେରିଫିକେସନରେ ପାର୍ଟିସିପେଟ୍ କରିବେ ଏବଂ ଯେଉଁମାନଙ୍କର ଠିକ୍ଠାକ୍ ରହିବ, ସେମାନଙ୍କୁ ଜବ୍ ମିଳିଯିବ। ତ ଆଶା କରୁଛି ଭିଡ଼ିଓରେ ଆମେ ଜାଣିଲେ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଥିଲା, କେଉଁମାନଙ୍କର ସିଲେକ୍ସନ୍ ହେଇଛି, ତାର ରିଜଲ୍ଟ ତ ଆସିଯାଇଛି। ଠିକ୍ ସେମିତି ଆଗକୁ ଆର୍ଆଇର ପ୍ରୋଭିଜନାଲ ଆମର ଲିଷ୍ଟ ଯେଉଁ ବାହାରିଛି, ସେମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ ଏବଂ ସେମାନଙ୍କର ମଧ୍ୟ ଏମିତି ଗୋଟେ ଲିଷ୍ଟ ବାହାରିବ। ଯେଉଁମାନେ ଆର୍ଆଇରେ ସର୍ଟ ଲିଷ୍ଟେଡ୍ ହେଇଛନ୍ତି, ନିଜର ବେଷ୍ଟ ଟ୍ରାଏ କରନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିସ୍ ଟେଷ୍ଟ କରନ୍ତୁ। ଆମେ ଡେଲି ଆମ ଚ୍ୟାନେଲରେ 2ରୁ 3ଟା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଅପଲୋଡ଼ କରୁଛୁ, ସେଟାକୁ ମିସ୍ କରିବେ ନାହିଁ, ନିଜେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି।